ଗୋଟିଏ ପଟେ ପ୍ରଚଣ୍ଡ ତାତିରେ ଜଳୁଛି ଟିଟଲାଗଡ଼ ସହର, ଅନ୍ୟପଟେ ଦୈନିକ କଟା ଚାଲିଛି ଶହ ଶହ ଗଛ, ଗଢ଼ି ଉଠୁଛି ଶହ ଶହ ବେଆଇନ ଇଟାଭାଟି। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଯୁଆଡ଼େ ଦେଖିବେ ଖାଲି ମାଳ ମାଳ ଇଟାଭାଟି। କେଉଁଠି ଇଟାରେ ବଡ଼ ବଡ଼ କାଠଗଣ୍ଡି ପଡ଼ି ରହିଛି ତ ଆଉ କେଉଁଠି ଇଟାଭାଟିରେ ଜାଳିବା ପାଇଁ ଗଛଗୁଡ଼ିକ ସଂଯୋଗ ହୋଇସାରିଲାଣି। ପ୍ରତିଦିନ ଶହ ଶହ ଗଛଗୁଡ଼ିକ ଇଟାଭାଟିରେ ବିଲୀନ ହେବାରେ ଲାଗିଛି, ଆଉ ଜଙ୍ଗଲ ବି ଧୀରେ ଧୀରେ ତାର ସତ୍ତା ହରାଇ ପଡ଼ିଆ ହେବାକୁ ବସିଲାଣି। ଏମାନଙ୍କୁ ନା ଅଛି ବନ ବିଭାଗର ଭୟ, ନା ପ୍ରଶାସନର ଭୟ। ଜଙ୍ଗଲ ହ୍ରାସ କାରଣରୁ ଏହାର ସିଧାସଳଖ ପ୍ରଭାବ ପାଣିପାଗ ଉପରେ ପଡ଼ୁଛି, ଯେଉଁଥିପାଇଁ ତତଲାଗଡ଼ ଭାବରେ ପରିଚିତ ଟିଟଲାଗଡ଼ ଆହୁରି ତାତିବାରେ ଲାଗୁଛି। ଅନ୍ୟପଟେ ବନ ବିଭାଗର କେତେକ ଗାର୍ଡ ଏବଂ ରାଜସ୍ୱ ବିଭାଗର କିଛି କର୍ମଚାରୀମାନଙ୍କ ସହ ମିଶି ମାଫିଆମାନେ ଗଛ କାଟ କରୁଥିବା ଅଭିଯୋଗ ଆସିଛି।
ଏଇଟା ଆଜ୍ଞା ଗୋଟେ ଭାଟି ପୁଡ଼େଇଛେ। ଏଇଟା ମୋର ନିଜର ବାଉଣ୍ଡ୍ରି ଦେବାର ଅଛି, ମୋର ଘରେ ଯେନ୍ଟା ଅଛି ବାଡ଼ା ଦେବାର ଅଛି ଆଜ୍ଞା। ଆର୍ ଘର ଟିକେ ବନାବାର ଅଛି ମୋତେ, ସେଥିଲାଗି ବନେଇଛି ଏଇଟା ଆଜ୍ଞା।
ହଁ, ଦୁଇଟା ଇଟା ଭାଟି ଅଛି ଆଉ ଇଟା ବି ତିଆରି ଚାଲିଛି।
ଏଇଟା ନାଇଁ ଆଜ୍ଞା, ଲେବର ମନ ତ ପଲାଲେ ନା, ଆପଣ ବି ଚାଲୁନେছেন ଦେଖିଦେନି। ଲେବର ମନ ନେଇ ଆଜ୍ଞା, ମୋର ଏଇଠି ହେଇଗଲା, ମୋତେ ଘର ବନାବାର ଆର୍ ବାଡ଼ା ଦେବାର ହେଇଗଲା। ଏଇଟା ଆଜ୍ଞା କର୍ପୋରେସନରୁ କାଟିଛେ ଆଉ ରୟାଲ୍ଟି ବି କାଟିଛେ ଆଜ୍ଞା। ହଁ, ଫରେଷ୍ଟ ବାଲିକନେ ବି କାଟିଛେ ଆଉ ଆମର ଆରେ ବାଲିକନେ ବି କାଟିଛେ ଆଜ୍ଞା। ହେଇଗଲା ନା 15-20 ଦିନ ଆଜ୍ଞା। ଫିଲହାଲ ଆଜ୍ଞା ଏଛନ୍ତି 20,000 ଟଙ୍କା ଦେଇଛେ ମୁଇଁ। ଦେବ ଆର୍ ଦେବ ବେଲେ ଆଜ୍ଞା, ମୁଇଁ ଏଇଟା ମୋ ଘର ଲାଗି ବୋଲିକି ଜୁହାର ବିହାର କରିନି। 20,000 ଟଙ୍କା ଦେଇକିନା ମୋର ବାଡ଼ା ଦେବାର ଅଛି ଆଜ୍ଞା, ମୋତେ ଘର ବନାବାର ଅଛି ସାର୍। ସ୍ଲିପ୍ କଟେଜ ଆଜ୍ଞା, ଆମର ଆରେ ଦେନି ସକାଳେ ଆରେ ଆଜ୍ଞା ଦେଇଛେ।
ତମର ଏ ଘର ଯେଟା ଇନ୍ଦିରା ଆବାସ ଘର?
ଇନ୍ଦିରା ଆବାସ ଘର ଅଛି।
ନିଶ୍ଚିତ ଭାବରେ ଇଟାଭାଟି ତ ହେଇଛେ ଆଉ ଜଙ୍ଗଲ ବି କଟାଯାଉଛେ, ଜଙ୍ଗଲରେ ବି ନିଆଁ ଲାଗୁଛେ ଆଉ ପ୍ରକୃତି ଉପରେ ବହୁତ ଦାଉ ସାଧୁଛନ୍ତି। ମଣିଷ ଏବେ ଶତ୍ରୁ ପାଲଟି ଯାଇଛି, ଯାହାଫଳରେ କ୍ଲାଇମେଟ୍ ଚେଞ୍ଜ ଆସୁଛେ। ଉତ୍ତପ୍ତ ତାମାନେ ଟିଟଲାଗଡ଼ଟା ଶୀତଲଗଡ଼ ହେବାର୍ ଲାଗି ଯାଉଥିଲା, ଏବେ ଉତ୍ତପ୍ତଗଡ଼ ହେବାର୍ ଲାଗି ଯାଉଛେ। ଆମର କହିବାର କଥା ଯେ ଜଙ୍ଗଲ ଡିପାର୍ଟମେଣ୍ଟ କାଁ କରୁଛେ ସେ ଜବାବ। ପ୍ରଶାସନର ଭୂମିକା ସନ୍ଦେହଜନକ। ପ୍ରଶାସନ ତାମାନେ ଦେଖି ଯାଉଛେ କି ନାଇଁ, ଆରେ ଦେଖି ଯାଉଛେ କି ନାଇଁ, ଆମେ ଡାଉଟ୍ରେ ଅଛୁ। ତେଣୁ ମୁଇଁ ପ୍ରଶାସନକୁ ଅନୁରୋଧ କରିବି ସେ ଭାଟିମାନେ ଦେଖି ଯାଉନ୍ ଆଉ ଯେନେ ଇଲିଗାଲି ଚାଲିଛି ତାକେ ବନ୍ଦ କରୁ।
ଗୋଟିଏ ପଟେ କେନ୍ଦ୍ର ଓ ରାଜ୍ୟ ସରକାର ବ୍ୟାପକ ବନୀକରଣ ସହ ଘଞ୍ଚ ଜଙ୍ଗଲ ସୃଷ୍ଟି କରିବା ଉପରେ ଜୋର ଦେଉଛନ୍ତି। ଏଥିପାଇଁ କେତେ କୋଟି ଟଙ୍କା ବି ଖର୍ଚ୍ଚ ହେଉଛି। ହେଲେ ଟିଟଲାଗଡ଼ ଭଳି ପ୍ରଚଣ୍ଡ ରୌଦ୍ରତାପରେ ସିଝୁଥିବା ସହରରେ ଥିବା ଜଙ୍ଗଲଗୁଡ଼ିକ ଏବେ ପଦା ହେବାରେ ଲାଗିଲାଣି। ଏପଟେ ଟିଟଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ଆସିଲେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ। ବନ ବିଭାଗ ଏବଂ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ଆବଶ୍ୟକ ପଡ଼ିଲେ ସମସ୍ତ ଇଟାଭାଟିକୁ ନଷ୍ଟ କରିଦିଆଯିବ।
ମୂଳରୁ ତ ଇଟାଭାଟି ଟୋଟାଲି ବନ୍ଦ, ବେନ୍ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ। ଫେର୍ ବି ଚୋରା ଲୁକାରେ ଏଇନେ ଶହ ଶହ ସଂଖ୍ୟାରେ ଇଟାଭାଟି ଚାଲିছে ଆଉ ଜଙ୍ଗଲର ପେରିଫେରିରେ କାହିଁ ଇଟାଭାଟି ଚାଲିছে ବିନା କୌଣସି ପରମିସନରେ। ଏଇଟା ବନ୍ଦ ହେବାର କଥା। ଆଉ ଏଇଟା ବନ୍ଦ ନହେଲେ ଟିଟଲାଗଡ଼ ଟେମ୍ପରେଚର ଆଜି ଯେନ୍ ଆମେ 45 ଡିଗ୍ରୀ କି 40 ଡିଗ୍ରୀ ହେଉଛେ, ନିଶ୍ଚିତ ଭାବରେ ସେଟା ରାଇଜ୍ କରିକିରି 52-53 ଡିଗ୍ରୀ ବି ହେଇଯିବା। ପ୍ରଶାସନ ଏଥିରେ ଦୃଷ୍ଟି ଦଉନ୍।
ନିଶ୍ଚୟ, ସମୟ ସମୟରେ ଆମ ପାଖରେ ସେମିତି ଇନଫର୍ମେସନ୍ ଆସୁଛି କି ଜଙ୍ଗଲ ଭିତରେ ବି ସେଇଟା କୁଡ଼ା ଜାଗାରେ ଯେଉଁ ଚାଲୁଛି, ସେ ଉପରେ ଆମର ଚଢ଼ାଉ ବି ହେଉଛି। ରେଭିନ୍ୟୁ ପକ୍ଷରୁ ବି ଯାଇକି ଚଢ଼ାଉ ହେଉଛି କିମ୍ବା ଆମର ଯେଉଁ ରେଞ୍ଜର ଅଛନ୍ତି ଟିଟଲାଗଡ଼ ଫରେଷ୍ଟ ଡିଭିଜନରୁ, ସେମାନେ ବି ଯାଇକି ସେ ମଧ୍ୟ ତାଙ୍କୁ ବି ଏନଫୋର୍ସ କରୁଛନ୍ତି, ତାଙ୍କ ଫରେଷ୍ଟ ଆକ୍ଟ ଅଣ୍ଡରରେ ବି ବୁକ୍ କରୁଛନ୍ତି। ତା ମଧ୍ୟ ଯେଉଁ ରେଭିନ୍ୟୁ କଲେକ୍ସନ୍ ପାଇଁ ଯେଉଁ ଫାଇନ୍ ଯେଉଁ ହେଉଛି, ସେଇଟା ମଧ୍ୟ ତାଙ୍କୁ ବି ପକାଉଛନ୍ତି। ସେଇଟା ମୁଁ କହୁଛି, ଯେଉଁ ଆମର ଯେହେତୁ ଫରେଷ୍ଟ ଏରିଆ ଯେଉଁ ଜୁରିଡିକ୍ସନ୍ ଭିତରେ ଯେଉଁଟା ଯାଉଛି, ସେଥିରେ ଆମର ରେଞ୍ଜର ବି ମୋତେ ଇନଫର୍ମେସନ୍ ଦେଇଛନ୍ତି, ତାଙ୍କୁ ମଧ୍ୟ ସେ ଫରେଷ୍ଟ ଆକ୍ଟ ଭିତରେ ବି ବୁକ୍ କରୁଛି। ଆଉ ଯଦି ଅନ୍ୟ କିଛି ଇନଫର୍ମେସନ୍ ମିଡ଼ିଆ ପାଖରେ ଅଛି, ଆମକୁ ଦେଲେ ଆମେ ସେଇଟା ବି ଏନଫୋର୍ସ କରାଇପାରିବୁ।
ନା ବନ ବିଭାଗକୁ ଭୟ, ନା ପ୍ରଶାସନର ଖାତିର। ଟିଟଲାଗଡ଼ ଅଞ୍ଚଳରେ ଗଢ଼ି ଉଠିଛି ବେଆଇନ ଭାବରେ ଶହ ଶହ ଇଟାଭାଟି। ଏହାର ସିଧାସଳଖ ପ୍ରଭାବ ଟିଟଲାଗଡ଼ ସହର ତାତି ଉପରେ ପଡ଼ୁଛି, ପରିବେଶ ଉପରେ ପଡ଼ୁଛି। ଅନ୍ୟପଟରେ ଦ୍ରୁତ ଗତିରେ ଜଙ୍ଗଲ କ୍ଷୟ ହେଉଛି। ତଥାପି ନା ବନ ବିଭାଗ ନା ସ୍ଥାନୀୟ ପ୍ରଶାସନ, ସମସ୍ତେ ଚୁପ୍। ଏହାର ଫାଇଦା ଇଟାଭାଟି ମାଲିକ। ଅତୀତରେ ଟିଟଲାଗଡ଼ ଉପଜିଲ୍ଲାପାଳ ଅନେକ ଇଟାଭାଟି ଉପରେ ଚଢ଼ଉ କରିଥିଲେ, ବୁଲଡୋଜର ଲାଗିଥିଲା, ମାଟିରେ ମିଶିଥିଲା ଇଟାଭାଟି। ହେଲେ ଏବେ ପ୍ରଶାସନ ନୀରବ। ଏହାର ଫାଇଦା ସିଧାସଳଖ ନେଉଛନ୍ତି ଇଟା ଭାଟି ମାଲିକ। ଦେଖିବାର କଥା, ଏମାନଙ୍କ ଉପରେ ପ୍ରଶାସନ, ବନ ବିଭାଗ, ଜିଲ୍ଲା ପ୍ରଶାସନ କେତେ ପଦକ୍ଷେପ ନେଉଛନ୍ତି, କେତେ ସଜାଗ ରହୁଛନ୍ତି, ଆଗକୁ ଟିଟଲାଗଡ଼ ତାତିକୁ ବଞ୍ଚାଇବା ପାଇଁ କେତେ ସବୁଜ ବିପ୍ଳବ ଆଣିପାରୁଛନ୍ତି, ଜଙ୍ଗଲ କ୍ଷୟ ରୋକିପାରୁଛନ୍ତି, ତାହା ଦେଖିବାର କଥା। ଟିଟଲାଗଡ଼ରୁ ସଞ୍ଜୟ ବେହେରା, ନକ୍ଷତ୍ର ନ୍ୟୁଜ୍।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10+20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।